ଓମ୍ ଶାନ୍ତି। ସଙ୍ଗମ ଯୁଗରେ ମୁଁ ବ୍ରାହ୍ମଣ ଆତ୍ମା ସ୍ୱଦର୍ଶନ ଚକ୍ର ଘୂରାଇବା ବେଳେ ମୋର ଦେବତା ସ୍ୱରୂପକୁ ଦେଖୁଛି। କେଡ଼େ ଦିବ୍ୟ, କେଡ଼େ ମନମୋହକ ମୋ ଆତ୍ମାର ଏହି ସ୍ୱରୂପ। ସୂର୍ଯ୍ୟ ଭଳି ତେଜସ୍ୱୀ ମୁଖ, ଚନ୍ଦ୍ରମା ଭଳି ଶୀତଳ କାୟା, ମନମୋହକ ହସ। ମୋର ଏହି ସ୍ୱରୂପକୁ ଦେଖି ଦେଖି ମୁଁ ବହୁତ ଖୁସି ହେଉଛି। ପୁଣି ତାର ଗୁଣ ଏବଂ କାର୍ଯ୍ୟ ବ୍ୟବହାର ବିଷୟରେ ମୁଁ ଭାବୁଛି ଯେ ଯେଡ଼େ ସୁନ୍ଦର ରୂପ, ସେତେ ସୁନ୍ଦର ଗୁଣ ମଧ୍ୟ ଅଛି। ଏବେ ମୋ ଆତ୍ମା ନିଜେ ନିଜକୁ ପଚାରୁଛି ଯେ ଯେବେ ମୋର ସତ୍ୟଯୁଗୀ ସ୍ୱରୂପ ଥିଲା, ତେବେ କ'ଣ ଏହା ମୋର ଗୁଣ ଥିଲା? ଯେତେ ଯେତେ ମୁଁ ବିଚାର ସାଗର ମନ୍ଥନ କରି ଚାଲୁଛି, ସେତେ ସେତେ ମୋ ଆତ୍ମାକୁ ନିଜର ଦୋଷ ଦୁର୍ବଳତା ଜଣାପଡ଼ୁଛି। ତେଣୁ ମୁଁ ମୋର ପ୍ରିୟ ବାପଦାଦାଙ୍କ ପାଖକୁ ସୂକ୍ଷ୍ମ ବତନକୁ ଯାଉଛି ଏବଂ ବାବାଙ୍କୁ ମୋର ଦୋଷ ଦୁର୍ବଳତା ବିଷୟରେ କହୁଛି। ବାବା ମୋ କଥା ଶୁଣି ହସୁଛନ୍ତି। ମୋ ମୁଣ୍ଡରେ ହାତ ରଖି ମୋତେ ଦୃଷ୍ଟି ଦେଉଛନ୍ତି। ପୁଣି ବଡ଼ ସ୍ନେହରେ ମୋ ମସ୍ତକରେ ବିନ୍ଦୁ ଲଗାଇ ଦେଉଛନ୍ତି ଏବଂ ଏହି ବିନ୍ଦୁ ଲାଗିବା ମାତ୍ରେ ମୋର ଚେତନା ଜାଗି ଉଠୁଛି, ମୋ ଆତ୍ମାରେ ଜାଗୃତି ଆସୁଛି। ବାବାଙ୍କ ଜ୍ଞାନ ପଏଣ୍ଟ ମନେ ପଡ଼ୁଛି। ମୁଁ ତ ଉଚ୍ଚରୁ ଉଚ୍ଚ ଭଗବାନଙ୍କ ସନ୍ତାନ ଅଟେ। ଭଗବାନଙ୍କ ସନ୍ତାନ ହୋଇ ପରିଶ୍ରମ କରିବା, ଏହା ବାପଦାଦାଙ୍କୁ ଭଲ ଲାଗେ ନାହିଁ। ଏବେ ମୋ ଭିତରେ ବ୍ୟର୍ଥ ମଧ୍ୟ ଚାଲୁଛି, ଫୁଲଷ୍ଟପ୍ ଲାଗୁନାହିଁ। ମୋତେ ସବୁଠାରୁ ମୁକ୍ତ ହେବାକୁ ପଡ଼ିବ। ଏହା ବୁଝିବା ପରେ ମୁଁ ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛି ଯେ ବାବା, ଏବେ ଭଲେ ଯାହା କିଛି ବି ହେଉ, ମୁଁ ନିଜକୁ ବ୍ୟର୍ଥରୁ ମୁକ୍ତ କରିବି। ମୋତେ ଆପଣଙ୍କ ସହିତ ମୁକ୍ତିଧାମ ଯିବାକୁ ହେବ। ବାପଦାଦାଙ୍କ ପାଖରେ ପ୍ରତିଜ୍ଞା କରି ମୋ ଆତ୍ମା ଆସୁଛି ନିଜର କର୍ମକ୍ଷେତ୍ରକୁ। ଏବେ ମୁଁ ବାବାଙ୍କ କହିବା ଅନୁସାରେ ନିଜ ମନର ଟାଇମ୍ ଟେବୁଲ୍ ଫିକ୍ସ କରି ତାକୁ ବ୍ୟସ୍ତ ରଖିବାର ଅଭ୍ୟାସରେ ଲାଗିଯାଉଛି। ତାକୁ ପ୍ରତ୍ୟେକ ସେକେଣ୍ଡ ବାବାଙ୍କ ସହିତ ଯୋଡ଼ିକି ରଖୁଛି। ପାୱାରଫୁଲ୍ ବ୍ରେକ୍ ଲଗାଇ ତୁରନ୍ତ ନେଗେଟିଭ୍ ଉପରେ ବିନ୍ଦୁ ଲଗାଉଛି। ଯାହା ବି ମୋ ଆତ୍ମାର 63 ଜନ୍ମର ପୁରୁଣା ସଂସ୍କାର ଅଛି, ତାକୁ ଜ୍ଞାନ ଏବଂ ଧାରଣାର ଶକ୍ତିଶାଳୀ ପଏଣ୍ଟ ଦ୍ୱାରା କେବଳ ସମାପ୍ତ କରୁନାହିଁ, ବରଂ ଯୋଗାଗ୍ନିରେ ଭସ୍ମ କରିଦେଉଛି ଏବଂ ସେହି ପାଉଁଶକୁ ନିଜ ପାଖରେ ନ ରଖି ସାଗର ପିତାଙ୍କୁ ଦେଇଦେଉଛି। ପୁରୁଣା ସ୍ୱଭାବ ସଂସ୍କାରରୁ ମୁକ୍ତ ହେବାର ଏହି ଅନୁଭବ ମୋ ଆତ୍ମାକୁ ଉମଙ୍ଗ ଉତ୍ସାହରେ ଭରପୁର କରୁଛି। ନିରନ୍ତର ଏହି ପ୍ରୟାସରେ ମୁଁ ସଫଳ ହୋଇ ଏବେ ମୁଁ ନିଜେ ନିଜକୁ ବେହଦ ଶକ୍ତିଶାଳୀ ଅନୁଭବ କରୁଛି। ମୁଁ ଗୁଣ ଏବଂ ଶକ୍ତିର ଷ୍ଟକରେ ଭରପୁର ହୋଇଯାଇଛି। ମୁଁ ଉଚ୍ଚରୁ ଉଚ୍ଚ ଭଗବାନଙ୍କ ସନ୍ତାନ। ନିଜକୁ ଏହି ଈଶ୍ୱରୀୟ ନିଶା ରଖି ମୁଁ ଆତ୍ମା ସଫଳତାର ସିଡ଼ିରେ ଚଢ଼ି ଚାଲୁଛି। ମୁଁ ବାବାଙ୍କ ସମାନ ସମର୍ଥ ହୋଇ ଚାଲିଛି। ମୋତେ ମୋର ଦେବତା ସ୍ୱରୂପ ସାକାର ଥିବା ଅନୁଭବ ହେଉଛି। ଏବେ ମୁଁ ଆତ୍ମା ନିଜର ଅନୁଭବକୁ ଅନ୍ୟମାନଙ୍କୁ ବାଣ୍ଟି ତାଙ୍କୁ ବାପ ସମାନ ହେବାର ଦେଖୁଛି। ସମସ୍ତେ ନିଜର ପୁରୁଣା ସ୍ୱଭାବ ସଂସ୍କାରକୁ ଭସ୍ମ କରି ବହୁତ ଶାନ୍ତିର ଅନୁଭବ କରୁଛନ୍ତି ଏବଂ ବ୍ୟର୍ଥରୁ ମୁକ୍ତ ହୋଇ ନିଜକୁ ବାବାଙ୍କର ବହୁତ ପାଖରେ ଅନୁଭବ କରୁଛନ୍ତି। ଏଥିପାଇଁ ସମସ୍ତେ ବାବାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ବାବାଙ୍କ ସ୍ମୃତିରେ ହଜି ଯାଉଛନ୍ତି। ମିଠା ବାବା, ମିଠା ମିଠା ବାବା, ମୋର ପ୍ରିୟ ବାବା, ଯେତେ ଧନ୍ୟବାଦ କରିଲେ ମଧ୍ୟ କମ୍ ହେବ।
ଓମ୍ ଶାନ୍ତି।